ପୁରୀ ଜିଲ୍ଲା ଗବକୁଣ୍ଡ ବଜାରସ୍ଥିତ ସାକ୍ଷୀଗୋପାଳ ନିୟନ୍ତ୍ରିତ ଉପ ବଜାର କମିଟି ପରିସରରେ କଳା ଦିବସ ପାଳନ କରାଯାଇଛି। ନୀଳାଚଳ କୃଷକ ମହାସଂଘ ତରଫରୁ ସ୍ଥାନୀୟ ମହାସଂଘର ବରିଷ୍ଠ ସଦସ୍ୟ ବଳଭଦ୍ର ବରାଳଙ୍କ ସଭାପତିତ୍ୱରେ ଏ ଦିବସ ପାଳନ କରାଯାଇଛି। ମହାସଂଘର କର୍ମକର୍ତ୍ତାଙ୍କ ସମେତ ଶତାଧିକ କୃଷକ କଳା ବ୍ୟାଚ୍ ପରିଧାନ କରିଥିବା ଦେଖାଯାଇଥିଲା। ତେବେ 2016 ଡିସେମ୍ବରରୁ ପ୍ରତ୍ୟେକ ବର୍ଷ ମହାସଂଘ ତରଫରୁ ଏ ଦିନଟିକୁ କଳା ଦିବସ ରୂପେ ପାଳନ କରାଯାଉଥିବା ଜଣାପଡ଼ିଛି।
ନୀଳାଚଳ କୃଷକ ମହାସଂଘର ଉପଦେଷ୍ଟା ଅଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ସତ୍ୟବାଦୀ, ପୁରୀ। ନୀଳାଚଳ କୃଷକ ମହାସଂଘର 2016 ମସିହା ଆଜିର ଦିନରେ ଜିଲ୍ଲା ପ୍ରଶାସନ ତରଫରୁ କୃଷକମାନଙ୍କ ଉପରେ ଯେଉଁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଥିଲା, ତାର ପ୍ରତିବାଦ ସ୍ୱରୂପ ଆଜି ରାଇଖଣ୍ଡ ପଞ୍ଚାୟତରେ ଆଜି ପ୍ରତିବାଦ ସଭା ଆରମ୍ଭ ହୋଇଛି। ଏ ପ୍ରତିବାଦ ସଭାରେ କୃଷକମାନଙ୍କର ଏକତା, କୃଷକମାନଙ୍କ ସଂଗଠନକୁ ମଜବୁତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମର ପ୍ରୟୋଜନ କରାଯାଇଥିଲା।
ଆଜି 28/12/2021 ତାରିଖ, ଏଇଟା କଳା ଦିବସ ଭାବରେ ରାୟଖଣ୍ଡି ପଞ୍ଚାୟତରେ ପୁରୀ ଜିଲ୍ଲା ତରଫରୁ କୃଷକ ମହାସଂଘ, ନୀଳାଚଳ କୃଷକ ମହାସଂଘ ତରଫରୁ ପାଳନ କରାଯାଉଛି। ରାଜରାସ୍ତାରେ କୃଷକମାନଙ୍କୁ ଯେଉଁ ନିର୍ଯାତନ ଦିଆହେଇଥିଲା, ଆରେଷ୍ଟ କରାହେଇଥିଲା, ଜେଲ୍ ଦିଆ ଭର ଜେଲ୍ ନିଆଯାଇଥିଲା, ସେଥିପାଇଁ ଏ ଆନ୍ଦୋଳନ ଆଗାମୀ ଦିନରେ ଆକୁ ଆଉ ସକ୍ରିୟ କରାଯିବ, ଦୃଢ଼ କରାଯିବ ଏବଂ ସରକାରଙ୍କୁ ଚେତେଇ ଦିଆଯିବ ବାସ୍ତବରେ ଓଡ଼ିଶା ମାଟିରେ କୃଷକମାନେ ଆଗାମୀ ଦିନରେ କ'ଣ କରିପାରନ୍ତି।
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ। 28/12/2016 ତାରିଖରେ ଯେଉଁ ଆମ ଉପରେ ଅତ୍ୟାଚାର ହେଇଥିଲା କୃଷକମାନଙ୍କ ଉପରେ, ସେଇ ଦିନକୁ ଏକ କଳା ଦିବସ ଭାବେ ପାଳନ କରିଆସୁଛି କୃଷକ ମହାସଂଘ। ଏବଂ ଚାଷୀମାନେ ଏକାଠି ହେଲେ ଏ ଦେଶ ଉନ୍ନତି ହେବ, ଏ ଅଞ୍ଚଳର ଉନ୍ନତି ହେବ ଏବଂ ସରକାର ତେଜିବ। ସେଥିପାଇଁ ଆଜି ଏ ସମାବେଶ ଏବଂ ଏ ସମାବେଶରେ ସରକାରଙ୍କୁ ସଚେତନ କରିଦିଆଯାଉଛି ଯେ ଚାଷୀ ଏକତ୍ରିତ ହେଲେଣି। ଫସଲଠୁ ଆରମ୍ଭ କରିକିରି ବିଭିନ୍ନ ଅସୁବିଧା ଯେଉଁ ଚାଷୀଙ୍କର ରହୁଛି, ଆପଣମାନେ ଶୁଣନ୍ତୁ। ନଚେତ୍ 28/12/2016ରେ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା, ତାକୁ ଆହୁରି ତୀବ୍ରତର କରାଯିବ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସରକାର ଚାଷୀମାନଙ୍କର ବହୁବିଧ ଉନ୍ନତିରେ କୌଣସି ଖିଲାପ କରନ୍ତି, ନୀଳାଚଳ କୃଷକ ମହାସଂଘ ରାଜରାସ୍ତାକୁ ଅହୋରାତ୍ର ଓହ୍ଲାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୁଣନିଧି ପାତ୍ର, ଅଧ୍ୟକ୍ଷ, ସମନ୍ୱୟ କମିଟି, ନୀଳାଞ୍ଚଳ ମହାସଂଘ, ପୁରୀ ଜିଲ୍ଲା। 28/12/2016 ମସିହାରେ ସରକାର ଯେଉଁ ପ୍ରକାର ନିର୍ମମ ଭାବେ ପ୍ରହାର କରାଗଲା ଚାଷୀମାନଙ୍କୁ, ତାହା ହିଁ ନିନ୍ଦନୀୟ ଅପରାଧ। ସେଥିପାଇଁ ଆଜି ଏ କଳା ଦିବସ ସରକାରଙ୍କ ବିରୁଦ୍ଧରେ ପାଳନ କରୁଅଛୁ। ଏ ସରକାର ଏ ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ଅବସ୍ଥା, ମାନେ ପେଟକୁ ଦାନା ନାହିଁ କି ଗାଣ୍ଡିକି କନା ନାହିଁ, ସେହି ଅବସ୍ଥାରେ ଛତା, ଜୋତା, ଭାତ, ଡାଲମା ବାଣ୍ଟି ଚାଷୀମାନଙ୍କ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିସାରିଲାଣି। ଆମେ ସରକାରଙ୍କୁ ମଧ୍ୟ ଏ ବାବଦରେ ଅନୁରୋଧ କରୁଛୁ, ଚାଷୀମାନଙ୍କର ମଙ୍ଗଳ ପାଇଁ ଯାହା ତାଙ୍କର ଆବଶ୍ୟକ ତାହା ହିଁ ଯୋଗାଇ ଦେବା ଦରକାର ଅଛି।
ଏହି ଅବସରରେ ଏହି ଅଞ୍ଚଳର ବରିଷ୍ଠ କୃଷକ ମଦନ ବରାଳ ଓ ରଘୁନାଥ ବରାଳଙ୍କୁ ମହାସଂଘ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମହାସଂଘର ସଭାପତି ଗୋପୀନାଥ ମିଶ୍ର, ସମ୍ପାଦକ ଉଗ୍ରସେନ ବିଶ୍ୱାଳ, ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ସମନ୍ୱୟ କମିଟିର ଅଧ୍ୟକ୍ଷ ଗୁଣନିଧି ପାତ୍ର, ସଂଗଠନ ସମ୍ପାଦକ ସମରେନ୍ଦ୍ର ସାହୁ ଓ ସତ୍ୟବାଦୀ ବ୍ଲକ ସଭାପତି ସୁଶାନ୍ତ କୁମାର ଶତପଥୀ, କୃଷକ ନେତା ଭବାନୀ ଶଙ୍କର ପରିଡ଼ା, ରାଜକିଶୋର ସାହୁଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଓ କୃଷକ ନେତାମାନେ ଯୋଗ ଦେଇଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।